ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିଛି, ଯେଉଁଟାକି ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଆଇଟମ୍ ଆପଣମାନଙ୍କ ପାଇଁ। ପାର୍ଟିୱେର୍, ଯେହେତୁ ମ୍ୟାରେଜ୍ ସିଜନ୍ ପଳେଇଥିଲା, ଆପଣମାନେ ଜାଣିଥିବେ ରାଣୀହାର ବହୁତ ଡିମାଣ୍ଡ ଆଉ ବହୁତ ସାରା ରାଣୀହାର ଆପଣମାନଙ୍କୁ ଦରକାର, ଯେଉଁଟାକି ନ୍ୟୁ ନ୍ୟୁ ଭେରାଇଟିର ନ୍ୟୁ ନ୍ୟୁ କଲେକ୍ସନ୍ ହେଇଥିବ। ତ ସବୁ ପ୍ରକାର ଡିଜାଇନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ପୁରାପୁରି ମନ ଖୁସି ହେଇଯିବ। 2 ମିଲିଗ୍ରାମର ଏକ୍ସଚେଞ୍ଜ ରହୁଛି, ରିଟର୍ନ ରହୁଛି, ପଲିସିଂ ରହୁଛି, ସବୁ ପ୍ରକାର ଏଠି ରହୁଛି। ଆପଣମାନଙ୍କର କୌଣସି ଫ୍ରଡ଼୍ ହେବନି ଆଜ୍ଞା। ତ କେମିତି କ'ଣ ପରଚେସ୍ କରିବେ ସେ ବିଷୟରେ କହି ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଯେଉଁମାନେ ବି ଅନଲାଇନ୍ ନେବାକୁ ଚାହୁଁଛନ୍ତି, ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ, ମୋ ସାଇଟ୍ରେ ଯେଉଁ ନମ୍ବର ଦିଆଯାଇଛି ଦେଖୁଥିବେ। ତ ଏଇଥିରେ ହିଁ ଫଟାଫଟ ହ୍ୱାଟ୍ସଆପ୍ କରିନେବେ, ସ୍କ୍ରିନସଟ୍ ନେଇଯିବେ। ମାନେ ଯାହା ବି ଆପଣଙ୍କର ଦରକାର ଯେଉଁ ଜୁଏଲାରୀ, ତାର ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଠିକ୍ ଅଛି? ହ୍ୱାଟ୍ସଆପ୍ରେ ଯେତେବେଳେ ମେସେଜ୍ କରିସାରିବେ, ଆଭେଲେବଲ୍ ଯଦି ଥିବ, ମୁଁ ରିପ୍ଲାଏ ନିହାତି ତ ସମସ୍ତଙ୍କୁ କରେ, ରିପ୍ଲାଏ କରିବେ, ଆଭେଲେବଲ୍ ଅଛି। ତ ଫଟାଫଟ ଆପଣମାନେ କ'ଣ କରିବେ ନା ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣମାନଙ୍କ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାଲରେ ଯିବ। 7ରୁ 8 ଦିନ ଟାଇମ୍ ଦିଆଯିବ, ସେଇ ଭିତରେ ଅଲ୍ ଓଭର ଇଣ୍ଡିଆ ପହଞ୍ଚି ଯାଉଛି। ତା ଭିତରେ ଯଦି ସଣ୍ଡେ ଛୁଟିରେ କିଛି ବି ପ୍ରୋଗ୍ରାମ୍ ଛୁଟି ରହିଯାଉଛି, ତ ଛୁଟି ତକ କ୍ୟାନସଲ୍ କରିନେବେ ଆଜ୍ଞା, ମାନେ ଗଣିବେନି ସେଥିରେ, କାରଣ ପୋଷ୍ଟାଲ ଛୁଟିରେ ବି ଆପଣମାନେ ଜାଣିଛନ୍ତି। ଠିକ୍ ଅଛି? ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରି ନିହାତି ଆସିପାରିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନ୍ ରହୁଛି। ମୋ ଫ୍ରେଣ୍ଡ ଯିଏ ରହୁଛନ୍ତି ଜଟଣୀରେ, ତାଙ୍କ ପାଖରୁ ମଧ୍ୟ ଯାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ବିଲକୁଲ ବି ଆମେ ଫଟାଫଟ ଜିନିଷ ଦେଖେଇ ନେବା, କ୍ୱାଲିଟି ଦେଖେଇଦେବା, କେମିତି କ'ଣ ରହୁଛି ତା ବିଷୟରେ ବି, ତା ଭିତରେ ଭିତରେ ବି ଆପଣମାନଙ୍କୁ ଜଣେଇବି କେମିତି କ'ଣ ରିଟର୍ନ ଅଛି, ଏକ୍ସଚେଞ୍ଜ ଅଛି, ସବୁ ଜଣେଇବି। ତ ଦେଖି ନିଅନ୍ତୁ, ଫାର୍ଷ୍ଟ ଡିଜାଇନ୍ ଦେଖି ନିଅନ୍ତୁ କେତେ ସୁନ୍ଦର ଅଛି। 2350 ଅଛି। ବହୁତ ସୁନ୍ଦର କଲେକ୍ସନ୍। ମୁଁ ବ୍ୟାକ୍ ସାଇଡ଼୍ରେ ବି ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇବି। ଠିକ୍ ଅଛି? ଦେଖି ନିଅନ୍ତୁ, 2350 ପ୍ରାଇସ୍ ରହିବ। ରାଣୀହାରର ବହୁତ ସୁନ୍ଦର କଲେକ୍ସନ୍ ଅଛି, ମାତ୍ର ରହିବ 2350 ଟଙ୍କା। ସିପିଂ ଚାର୍ଜେସ୍ ବିଲକୁଲ ଫ୍ରି ହେଇଯାଇଛି। ଆପଣମାନଙ୍କ ପାଇଁ ଖୁସି ଖବର, କାଲିଠୁ ଆପଣମାନେ ଭିଡ଼ିଓରୁ ଜାଣିଥିବେ ଯେ ସିପିଂ ଚାର୍ଜେସ୍ ବିଲକୁଲ ବି ଫ୍ରି ହେଇଯାଇଛି। 5000 ପ୍ଲସ୍ ଯେଉଁମାନେ ବି ଆପଣ ସପିଂ କରୁଛନ୍ତି ମୋଠୁ, 5000 ପ୍ଲସ୍ରେ ଯେଉଁମାନେ ସପିଂ ଏକାଥରକେ ଜିନିଷ ନେଉଛନ୍ତି, ଆସିକି ନିଅନ୍ତୁ ବା ଅନଲାଇନ୍ ନିଅନ୍ତୁ, 5000 ପ୍ଲସ୍ ନେଲେ ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ନିଶ୍ଚିତ ଭାବରେ ଯିବ ସସ୍ମିତା କଲେକ୍ସନ୍ ତରଫରୁ ଆଉ ସୁଶାନ୍ତ କଲେକ୍ସନ୍ ତରଫରୁ। ଡିଜାଇନ୍ ଦେଖି ନିଅନ୍ତୁ, ଯାହାକୁ ବି ପସନ୍ଦ ଆସୁଛି ସ୍କ୍ରିନସଟ୍ ନେଇଯାନ୍ତୁ। ଆଜି ଯାହା ବି ଦେଖେଇବି ସବୁ ରହିବ 2350, କୌଣସି ସିପିଂ ଲାଗିବନି। ପଟି ଦେଖି ନିଅନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି, ବହୁତ ସୁନ୍ଦର କଲେକ୍ସନ୍ ରହିବ। ସ୍କ୍ରିନସଟ୍ ନେଇଯାଆନ୍ତୁ ଫଟାଫଟ, 2350। ଠିକ୍ ଅଛି? ଦେଖି ନିଅନ୍ତୁ, ଡିଜାଇନ୍ ଦେଖି ନିଅନ୍ତୁ, ପୁରା ପୁରି ପୁରା ଭଲରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। 2350 ରହିଛି। ଡିଜାଇନ୍ ପୁରା କ୍ଲିଅର୍ ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖି ନିଅନ୍ତୁ, 2350 ରହିଛି। ପୁରା ଯେମିତି କ୍ଲିଅର୍ ଆପଣମାନଙ୍କର ଦେଖାଯିବ, ମୁଁ ପୁରା ସେଇଟା ହିଁ ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି? ଏଇଟା ରହିବ ଇୟରିଂ, 2350 ରହିଛି ଏର ପ୍ରାଇସ୍। ଡିଜାଇନ୍ କେତେ ସୁନ୍ଦର ଡିଜାଇନ୍ ହେଇଥିବ, ପୁରା ନ୍ୟୁ ନ୍ୟୁ କଲେକ୍ସନ୍ ଆସିଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆସିଛି। ବିଲକୁଲ ବି ହାତ ଛଡ଼ା କରନ୍ତୁନି ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଫଟାଫଟ, ଫଟାଫଟ ସ୍କ୍ରିନସଟ୍ ନେଇକି ମେସେଜ୍ କରନ୍ତୁ, ବିଲକୁଲ ବି ଲେଟ୍ କରନ୍ତୁ ନାହିଁ। ଠିକ୍ ଅଛି? ତ ନେକ୍ସଟ ଡିଜାଇନ୍ ଦେଖି ନିଅନ୍ତୁ। ପୁରା ଡିଜାଇନ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ବି ସେମ୍ ପ୍ରାଇସ୍ ରହିଛି 2350। 2350ରେ ଆପଣମାନେ ଏତେ ସୁନ୍ଦର କଲେକ୍ସନ୍ ପାଇଯାଉଛନ୍ତି। ସ୍କ୍ରିନସଟ୍ ନିଅନ୍ତୁ, ଫଟାଫଟ ମେସେଜ୍ କରିନିଅନ୍ତୁ। ଓପନିଂ ଭିଡ଼ିଓ ଦେବେ, ଯେତେବେଳେ ପାର୍ସଲ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଓପନିଂ ଭିଡ଼ିଓ ଦେବେ। ଓପନିଂ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ଅଛି, ନିହାତି ରିଟର୍ନ କରିକି ମୁଁ ନୂଆ ଜିନିଷ ଦେଇଦେବି। ୱାନ୍ ଇୟର୍ ଭିତରେ ଯଦି ଆପଣଙ୍କୁ ଚାହୁଁଛନ୍ତି କଷ୍ଟମର ଏକ୍ସଚେଞ୍ଜ କରିବା ପାଇଁ ଜିନିଷ, କିଛି ବି ପ୍ରୋବ୍ଲେମ୍ ହେଉଛି, କଲର୍ ପ୍ରୋବ୍ଲେମ୍ ତ ନିହାତି ହେବ। ଫାର୍ଷ୍ଟ କଥା, କଲର୍ ପାଇଁ ତ କିଛି ନାହିଁ, କଲର୍ ପ୍ରୋବ୍ଲେମ୍ ନିହାତି ହେବ। କଲର୍ ପ୍ରୋବ୍ଲେମ୍ ପାଇଁ ଆମେ ମାନେ ପଲିସ୍ କରିପାରିବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ରହିବ, ସେଇ ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ। କିଛି ବି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଆମେ ପଲିସିଂ କରିକି ଦେବୁ ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ପଲିସିଂ ନ କରିକି ଆମେ ଏକ୍ସଚେଞ୍ଜ କରିନେବୁ, ୱାନ୍ ଇୟର୍ ଭିତରେ ଯେଉଁ ଡେଟ୍ ମେନସନ୍ ଥିବ ଭିଜିଟିଂ କାର୍ଡ଼ରେ, ସେଇ ଡେଟ୍ ଅନୁଯାୟୀ ଯଦି ଆପଣମାନେ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, କଷ୍ଟମରମାନଙ୍କୁ 25% ଦିଆଯାଇଥାଏ। ଦେଖନ୍ତୁ, ଡିଜାଇନ୍ ଦେଖି ନିଅନ୍ତୁ। କଷ୍ଟମରମାନଙ୍କୁ 25% ଦିଆଯାଇଥାଏ। ମାନେ 2000 ଟଙ୍କାରେ ଧର ଜିନିଷ ନେଇଛନ୍ତି, ମାନେ ଯେତିକି ଟଙ୍କାର ଜିନିଷ ଆପଣ ନେଇଛନ୍ତି, ଖାଲି ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହିଦେଉଛି, ଧର 2000 ଟଙ୍କାର ଜିନିଷ ନେଇଛନ୍ତି, 2000 ଟଙ୍କାର 25% ହେଉଛି 500 ଟଙ୍କା। 500 ଟଙ୍କା କଟିଯିବ। ଯେତେବେଳେ ନୂଆ ପୁଣି 2000 ଟଙ୍କାର ଜିନିଷ ନେବେ କି 1000 ଟଙ୍କାର ଜିନିଷ ନେବେ, ସେତେବେଳେ 500 କଟିଯିବ ହଜାରରୁ, ଆଉ 500 ଟଙ୍କା ଦେଲେ 1000 ଟଙ୍କାର ଜିନିଷ ଆପଣମାନେ ପାଇବେ। ମାନେ ଯେତିକି ଟଙ୍କାର ଜିନିଷ ନେଇଥିବେ, ତାର 25% କଟିଯିବ ଆପଣମାନଙ୍କର ନୂଆ ଜିନିଷ ଯାହା ନେବେ। ଠିକ୍ ଅଛି? ଆଉ ବାକି ରହିଲା, ଯଦି ଆପଣମାନେ ବହୁତ ଦୂରରୁ ମୋଠୁ ନେଉଛନ୍ତି, ଗୋଆ, ତାମିଲନାଡ଼ୁ, ହାଇଦ୍ରାବାଦ, ଦିଲ୍ଲୀ, ବାଙ୍ଗାଲୋର ସବୁଆଡ଼େ ନେଉଛନ୍ତି, ତ ତାଙ୍କ ଭିତରୁ କେତେ ଜଣ ଅଛନ୍ତି, ମାନେ ଯେଉଁମାନେ ବି ମୋତେ ବଦନାମ।
ଚାହୁଁଛନ୍ତି, ମାନେ ମିସବିହେଭ୍ ତ ଫାଷ୍ଟ କଥା ମୁଁ କାହା ସହିତ କରେନି, ମାନେ କହିଦେଉଛି। କାହିଁକି ନା ଯେହେତୁ ମୁଁ ବିଜନେସ୍ କରୁଛି, ମୋର ଆପଣମାନେ ଯେତେବେଳେ କଲ୍ କରୁଛନ୍ତି, କଲ୍ ରେକର୍ଡ଼ିଂ ହେଉଛି। ମୋ ଘରକୁ ଯେଉଁମାନେ ବି ଆସୁଛନ୍ତି, ମୋର କ୍ୟାମେରା ଲାଗିଛି ଘରେ। କାହିଁକି ଲାଗିଛି ଜାଣିଛନ୍ତି? କାରଣ ଏତେ ଟଙ୍କାର ଜିନିଷ ମୁଁ ରଖିକି ଏଠି ବିକ୍ରି କରୁଛି। ମୋର କୌଣସି ଦୋକାନ ନୁହେଁ, ସପ୍ ନୁହେଁ। ତ ଆପଣମାନେ କ'ଣ କରିବେ, କ'ଣ ନାହିଁ, କ'ଣ ମୁଁ ଆପଣମାନଙ୍କୁ କହିଥିବି, ଆପଣ ମନରେ ବ୍ଲେମ୍ କରିବେ। ତ ସେଥିପାଇଁ ସେଇ ପ୍ରମାଣ ସହିତ ମୋ ପାଖେ କ୍ୟାମେରା ଅଛି ଯେ ଆପଣମାନେ ମୋ ସହିତ କୌଣସି ବି, ମୁଁ ଆପଣମାନଙ୍କ ସହିତ ଫ୍ରଡ଼୍ କରିପାରିବିନି କି ଆପଣ ମୋ ସହିତ ଫ୍ରଡ଼୍ କରିପାରିବେନି। କିଏ ବି କୌଣସି ମୋ କଥାରେ, ମୋ ନାଁରେ ମିଛ କଥା କହୁଛନ୍ତି, ସେତିକି ବିରକ୍ତ। ମୁଁ ତ ଏମିତିରେ ବି କୁହେନି କାହାକୁ, ମାନେ କିଏ ମୋ ନାଁରେ କ'ଣ କହିଲା, ସେସବୁ ଆଲୋଚନା କରିବାକୁ ମୋତେ ଭଲ ଲାଗୁନି। କିନ୍ତୁ ତାପରେ ବି ମୁଁ କହି ରଖୁଛି, କାରଣ ବହୁତ ସାରା କମେଣ୍ଟ ଆପଣମାନଙ୍କ ଦେଖୁଥିବେ, ଯେଉଁମାନେ ବି ମିଛରେ କମେଣ୍ଟ ଦେଉଛନ୍ତି, ସେମାନଙ୍କ କଥା କହିଦେଉଛି। ତ ମିଛ କମେଣ୍ଟ ଦେବା ବନ୍ଦ କରନ୍ତୁ, ନହେଲେ ବହୁତ ହଇରାଣ ହେବେ। କାରଣ ପ୍ରକୃତ ପ୍ରମାଣ କଲ୍ ରେକର୍ଡ଼ ଅଛି। ଯେଉଁମାନେ କୁହନ୍ତି ସସ୍ମିତା ମ୍ୟାଡ଼ାମ୍ ଆମ ସହିତ ମିସବିହେଭ୍ କରୁଛନ୍ତି କଲ୍ କରିକି, କେତେବେଳେ ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କ ସହିତ କଲ୍ କରିକି ମିସବିହେଭ୍ କରିଛନ୍ତି, ଟିକେ ରେକର୍ଡ଼ିଂ ଶୁଣେଇବେ? ନିହାତି ଭାବରେ ଆପଣ ରେକର୍ଡ଼ିଂ ଶୁଣିବେ, କାରଣ ମୋ ପାଖରେ ରେକର୍ଡ଼ିଂ ଅଛି। ଆଉ ଯେଉଁମାନେ ଘରକୁ ଆସନ୍ତି, କହୁଛନ୍ତି ଏ ବ୍ୟବହାର ଭଲ ନାହିଁ, କମେଣ୍ଟରେ ଦେଉଛନ୍ତି, ଆଜ୍ଞା, ବ୍ୟବହାର କେମିତି ଦେଖାଯାଇଛି ସେଇଟା ବି ରେକର୍ଡ଼ିଂ ହେଇଯାଇଛି କ୍ୟାମେରାରେ। ଆପଣମାନଙ୍କ ସହିତ ମୁଁ ଖରାପ ବ୍ୟବହାର କରିଛି କି ଭଲ ବ୍ୟବହାର କରିଛି, ସେଇଟା ବି କ୍ୟାମେରାରେ ରେକର୍ଡ଼ିଂ ହେଇଛି। କାରଣ ମୁଁ ହୁଏ କି ଯିଏ ବି ଦୋକାନ ଦିଅନ୍ତି କି ଘରେ ଜିନିଷ ରଖନ୍ତି, ଫାଷ୍ଟ ଆଗ କ୍ୟାମେରା ଲଗାନ୍ତି। ଏଇଟା ଆପଣ ମଧ୍ୟ ଜାଣିଥିବେ। କାହିଁକି କହିଲେ? କାଳେ ଚୋରି ଫୋରି ହେଇଯାଏ କି କିଛି ପ୍ରୋବ୍ଲେମ୍, ସେଥିପାଇଁ କ୍ୟାମେରା ଲଗାନ୍ତି। ତ ମୁଁ ଏତେ ଏତେ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଘରେ ଲଗେଇଛି, ତ କ୍ୟାମେରା କେମିତି ଲଗେଇବିନି ଭାବୁଛନ୍ତି ଆପଣମାନେ? କ୍ୟାମେରା ଲାଗିଛି ଆଜ୍ଞା। ଆପଣମାନେ କୌଣସି ଭାବରେ ବି ମୋ ନାଁରେ ମିଛ ଏମିତି ବିଲକୁଲ ବି କହିବେନି, ସେଟା ମାଇଣ୍ଡକୁ ନେଇଯାଆନ୍ତୁ। ମିଛ କହିବେ ତ ହଇରାଣ ହେବେ। ଠିକ୍ ଅଛି, ଦେଖନ୍ତୁ। ତ ବହୁତ ଦୂରରୁ ଯେଉଁମାନେ ବି ମୋଠୁ ନେଉଛନ୍ତି, ତ ଭାବୁଥିବେ କ'ଣ ନା ଯଦି ଆମେ ନେଇଛୁ ମ୍ୟାଡ଼ାମ୍, କେମିତି କ'ଣ ରିଟର୍ଣ୍ଣ କରିବୁ? କିଛି ବ୍ୟସ୍ତ ହୁଅନ୍ତୁ ନା, ଆପଣମାନଙ୍କ କଷ୍ଟମର ହେଲା ପରେ ମୋ ନମ୍ବର ରଖିନିଏ। ତ ଜିନିଷ ଦେଖିନିଅନ୍ତୁ, 2350 ଅଛି। ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର କଲେକ୍ସନ୍ ଅଛି। ଦେଖନ୍ତୁ, ପୁରା କଳସ ଟାଇପ୍ର ଡିଜାଇନ୍ ହେଇଛି। 2350 ଅଛି, ଠିକ୍ ଅଛି। ଡିଜାଇନ୍ ବହୁତ ସୁନ୍ଦର ଅଛି। ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ, ମେସେଜ୍ କରନ୍ତୁ। ତ ଯେଉଁମାନେ ବି ଦୂର ଦୂରାନ୍ତରୁ ନେଉଛନ୍ତି, ସେମାନଙ୍କୁ କହି ରଖିବି, ବିଲକୁଲ ବି ଆପଣ ବିନା ଟେନସନ୍ ନିଅନ୍ତୁ, ଜିନିଷ ନିହାତି ଆପଣଙ୍କ ପାଖେ 7ରୁ 8 ଦିନ ଭିତରେ ଯିବ। ଯେବେ ବି କଲ୍ କରିବେ ଜିନିଷ ପହଞ୍ଚୁନି, ମୁଁ ନିହାତି ଭାବରେ ଆପଣମାନଙ୍କୁ ଇଏ କରିକି ଦେଖେଇଦେବି, ଟ୍ରାକ୍ କରିଦେବି କେଉଁଠି କ'ଣ ପାଇଲେ। ମୁଁ ନିହାତି ଆପଣମାନଙ୍କୁ ଟ୍ରାକିଂ କରି ସ୍କ୍ରିନସଟ୍ ଦେଇଦେବି, ଆପଣ ନିଜେ ବି ଟ୍ରାକ୍ କରିପାରିବେ ଗୁଗୁଲରେ ଯାଇକି। ତା ବାଦ ବି ରହିଲା, ଯେଉଁମାନେ ଭାବୁଥିବେ ଆମେ ତ ଆଣିଦେଇଛୁ ଦିଦିଙ୍କଠୁ, ଏତେ ବାଟରେ ଆମେ ରହୁଛୁ, ହାଇଦ୍ରାବାଦରେ, ଦିଲ୍ଲୀରେ, ବାଙ୍ଗାଲୋରରେ, ତ ଆମେ ଦିଦିକୁ ଆମକୁ ଠକିଦେବେ? ବିଲକୁଲ ନାହିଁ ଆଜ୍ଞା। ଠକିକିରି ଆପଣଙ୍କୁ, ଗୋଟେ ଲୋକକୁ ଠକିରି ମୋର ଛାତ ଉପରେ ଛାତ ବାଡ଼େଇ ଦେଲେ କ'ଣ ଜଗନ୍ନାଥ ସମ୍ଭାଳିବେ କୁହନ୍ତୁ? ଆପଣମାନଙ୍କୁ ଠକିକି ମୋ ଛାତ ଉପରେ ଛାତ ବାଡ଼େଇ ପାରିବିନି, କାରଣ ମୋର ବି ଦୁଇଟା ଛୁଆ ଅଛନ୍ତି, ମୋର ବି ଘର ସଂସାର ଅଛି, ଠକି ପାରିବିନି ଆପଣମାନଙ୍କୁ। ତ କଲ୍ ନିହାତି ମୁଁ ରିସିଭ୍ କରେ। ଯଦି ବି ବେଳେବେଳେ, କାରଣ କଷ୍ଟମର ଘରେ ଥାଆନ୍ତି, ବ୍ୟସ୍ତ ଭିତରେ ମୁଁ ବି ଶୋଇଥାଏ କି ଦେହ ମୋର ଭଲ ନାହିଁ, ଆପଣମାନେ ଜାଣିଛନ୍ତି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ମୋର, କିଛି ବି ପ୍ରୋବ୍ଲେମ୍ ଥାଏ ତ ମୁଁ ଉଠେଇ ନପାରେ। କିନ୍ତୁ କଲ୍ ବ୍ୟାକ୍ ନିହାତି ମୁଁ ସମସ୍ତଙ୍କୁ ଜଣ ଜଣଙ୍କୁ କରେ। ବେଳେବେଳେ ବି ଏତେ ସାରା କଲ୍ ଆସିଥାଏ, କଲ୍ ବ୍ୟାକ୍ କରିପାରେନି, କିନ୍ତୁ ମେସେଜ୍ର ରିପ୍ଲାଏ ମୁଁ ନିହାତି ଦେବି। ଆପଣମାନେ ମେସେଜ୍ କରିଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ମୁଁ ନିହାତି ରିପ୍ଲାଏ କରିବି। ତ ଡିଜାଇନ୍ ଦେଖିନିଅନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଆପଣମାନେ ବାସ୍ ଡିଜାଇନ୍ ଦେଖିନିଅନ୍ତୁ। ଆଜି ଯାହା ବି ଦେଖାଉଛି ସବୁ ରହିବ 2350, ସିପିଂ ପୁରାପୁରି ଫ୍ରି। 2350, ବହୁତ ସୁନ୍ଦର କଲେକ୍ସନ୍ ଅଛି। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଡିଜାଇନ୍ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍, ପୁରା କ୍ଲିଅର୍ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ତ ପୁରା ଡିଜାଇନ୍ ଆପଣମାନେ ଜାଣୁଥିବେ, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ। ଠିକ୍ ଅଛି, ଦେଖିନିଅନ୍ତୁ ଡିଜାଇନ୍ ଦେଖିନିଅନ୍ତୁ। ତ ଦେଖିନିଅନ୍ତୁ, ଡିଜାଇନଟା ପୁରା କ୍ଲିଅର୍ ଆପଣମାନଙ୍କୁ ଦେଖାଯାଉଛି ନା, ସେଇଟା ହିଁ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ପୁରା କ୍ଲିଅର୍ ହିଁ ଆସୁଛି। 2350, ଯାହା ବି ନେବେ ଆଜି ସବୁ ରହିଛି 2350, ଆଉ shipping charges all over India ରହିଛି ଫ୍ରି, ପୁରାପୁରି ସିପିଂ ଚାର୍ଜେସ୍ ଫ୍ରି ରହିଯାଇଛି। ତ ସିପିଂ ବିନା ଟେନସନ୍ରେ ପରଚେସ୍ କରନ୍ତୁ। ତ ହଁ, କ'ଣ କହୁଥିଲି, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଭାବୁଥିବେ ଦିଦି ଫ୍ରଡ଼୍ କରୁଥିବେ। କିଛି ନାହିଁ ଆଜ୍ଞା, ଭିଜିଟିଂ କାର୍ଡ଼ ରଖିଛନ୍ତି ମୋର, ମୋତେ କଲ୍ କରନ୍ତୁ, ମେସେଜ୍ କରନ୍ତୁ, ଆଡ୍ରେସ୍ ଦେଉଛି, ସେଇ ପାର୍ସଲ ପ୍ୟାକିଂ କରିନେବେ, ଦେନ୍ ଭଲ ଭାବରେ ପ୍ୟାକ୍ କରିଦେବେ, ପଠାଇଦେବେ। 1 ଗ୍ରାମକୁ 15 ଟଙ୍କା ହିସାବରେ ରିପଲିସିଂ କରାଯାଏ। ଆଉ ବାକି ରହିଲା, ଯଦି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, 25% କଟିଯିବ। ଯାହା ନୂଆ ନେବେ ସେ ନୂଆର 25%, ପୁରୁଣା 25% ନୂଆରୁ କଟିବ, ବାକି ବଳକା ପେମେଣ୍ଟ ଦେବେ, ଆରାମସେ ଜିନିଷ ଆପଣମାନେ ନିଜେ। ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ରହିଲା। ଡିଜାଇନଟା ବହୁତ ସୁନ୍ଦର ଡିଜାଇନ୍। ଦେଖିନିଅନ୍ତୁ, ପୁରା ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର, ପୁରା ଆପଣମାନଙ୍କୁ କ୍ଲିଅର୍ ଯେମିତି ଦେଖାଯିବ ପୁରା ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ବହୁତ ସୁନ୍ଦର। ମୁଁ ବ୍ୟାକ୍ରେ ମଧ୍ୟ ଦେଖେଇଦେବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ବାସ୍ ଲକେଟ୍ର ଡିଜାଇନଟା ଆପଣମାନେ ଟିକେ ମାର୍କ କରିଦିଅନ୍ତୁ, କାରଣ ରାଣୀହାର ଲକେଟ୍ ଡିଜାଇନଟା ହିଁ ମେନ୍ ଦେଖିବାର ଅଛି।
ବହୁତ ସୁନ୍ଦର। ଆଉ ସବୁ ଲଙ୍ଗ୍ ହିଁ ଅଛି, ସର୍ଟ ନୁହେଁ। ଫିତା ଲଗାଇଲା ପରେ ଲୁକ୍ ଏମିତି ଆସିବ, ବହୁତ ସୁନ୍ଦର ଲୁକ୍। ମାନେ ସର୍ଟ ବଡ଼ ଯାହା ବି କରିପାରିବେ, କିନ୍ତୁ ଲୁକ୍ ବହୁତ ବଢ଼ିଆ ଆସିବ। ସବୁର ରହିଛି ପ୍ରାଇସ୍ 2350। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ 1250ରେ ଡୋକିଆ ନେଇଥିଲେ, 1250ରେ ଯେଉଁମାନେ ବି ମୋଠୁ ଡୋକିଆ ନେଇଥିଲେ, ସ୍ପେଶାଲି ଜଣଙ୍କ ନାଁ ମୁଁ କହିବାକୁ ଚାହୁଁଛି, କିନ୍ତୁ ଜାଣିପାରୁନି କହିବାଟା ଠିକ୍ ହେବ କି ନାହିଁ। କିନ୍ତୁ ସେ ମ୍ୟାଡ଼ାମ୍ ଯିଏ ବି ଦେଖୁଛନ୍ତି, ସେ ମୋ ଭିଡ଼ିଓ ତ ଦେଖୁଥିବେ ଲୁଚି ଲୁଚି, ମୁଁ ଜାଣିଛି। ମୋର ଜଣେ କଷ୍ଟମର ଦିଲ୍ଲୀରୁ, ମାନେ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀରେ କଷ୍ଟମର। ତ ସିଏ କମେଣ୍ଟ ଦେଇଥିଲେ ମୋତେ। ତ କମେଣ୍ଟ ଯାହା ଦେଉଛନ୍ତି ଖରାପ କମେଣ୍ଟ, ଆଉ ସମସ୍ତଙ୍କର ଯାଇକି କମେଣ୍ଟ ଦେଉଛନ୍ତି ଯେ ସସ୍ମିତା ମ୍ୟାଡ଼ାମ୍ ମୋତେ ଠକିଛନ୍ତି, ଗୋଟେ ଥରକରେ ମୋର କଲର୍ ଛାଡ଼ିଯାଇଛି। ଡୋକିଆ ମୁଁ ଚେନ୍ ଆଣିଥିଲି 1250ରେ ଜିନିଷ। 1250ରେ ଯେଉଁମାନେ ଡୋକିଆ ନେଇଛନ୍ତି, ସେମାନେ ଜାଣିଛନ୍ତି କ୍ୱାଲିଟି ତାର କେମିତି। 1550ରେ ଯେଉଁମାନେ ନେଇଛନ୍ତି, ତା କ୍ୱାଲିଟି କେମିତି। ମୁଁ କହିକି ଦିଏ ଆଜ୍ଞା, ମୁଁ ଆପଣମାନଙ୍କୁ ଠକିନି। ଆପଣ ଓଡ଼ିଆ ଜଣେ, ଫାଷ୍ଟ ଓଡ଼ିଆ, ଜଗନ୍ନାଥଙ୍କ ରାଣ ଖାଇ କହିପାରିବେ ମୁଁ ଆପଣମାନଙ୍କୁ ଠକିଛି? ଆପଣ ସସ୍ମିତା ନାଁରେ ଯେଉଁ ଏତେ ମିଛ ସତ କରି କହୁଛନ୍ତି ଯେ ମୋତେ ଠକିଛି, ଆପଣ ମୋତେ ତ କମେଣ୍ଟରେ ଯାହା ନ କୁହନ୍ତୁ, ଆପଣ ମିରର ସାମ୍ନା ଠିଆ ହେବେ, ଆଖିରେ ଆଖି ମିଶାଇ କହିପାରିବେ ମୁଁ ଠକିଛି ଆପଣଙ୍କୁ? ଆପଣଙ୍କୁ ମୁଁ କହିନି ଏଇଟା 1.5 ଗ୍ରାମ ବୋଲି? କଲର୍ ଛାଡ଼ିବନି ଏମିତି କିଏ କହିଛି? କେତେବେଳେ କହିଛି? ମୁଁ କହିଛି କୌଣସି ଭିଡ଼ିଓରେ? ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ଶୁଣିଥିବେ, କଲର୍ ନିହାତି ଛାଡ଼ିବ ଆଜ୍ଞା। ଯଦି କଲର୍ ନ ଛାଡ଼ନ୍ତା, ସୁନା ଦୋକାନ କ'ଣ ଆଉ ଖୋଲନ୍ତା? ଲୋକମାନେ ତ ଏଇଆକୁ ସବୁ ପିନ୍ଧନ୍ତେ। କଲର୍ ନିହାତି ଛାଡ଼ିବ, କିନ୍ତୁ ପଲିସିଂ ପାଇଁ ମୋର ଭିଜିଟିଂ କାର୍ଡ଼ ଆପଣଙ୍କ ପାଖେ ଅଛି। ସସ୍ମିତା କଲେକ୍ସନ୍ ତରଫରୁ ଆପଣଙ୍କୁ ଭିଜିଟିଂ କାର୍ଡ଼ ଯାଇଛି ମୋର। ଭିଜିଟିଂ କାର୍ଡ଼ ଦୁଇଟା ସେଠୁ ଆଣିଲୁ। ଭିଜିଟିଂ କାର୍ଡ଼ ମୋର ଯାଇଛି। ଆପଣ ଭିଜିଟିଂ କାର୍ଡ଼ ରଖିଥିବେ, ପଠେଇବେ। ପଲିସ୍ ଯଦି ମୁଁ ନ କରିଦେଲି, ମୁଁ ଆଉ ଗୋଟେ ଏକ୍ସଚେଞ୍ଜ କରିଦେଇଦେବି। ଏଇଟା ମୁଁ ବାରମ୍ବାର ମୋ ଭିଡ଼ିଓରେ କହୁଛି। ଆପଣଙ୍କୁ କିଏ ଦେଲା ଅଧିକାର? ସେ କେମିତି ମିଛ ସତ କରିକି ତା ଭିଡ଼ିଓରେ ମୋ ନାଁରେ ଖରାପ କହୁଛନ୍ତି? କ'ଣ ଭଲ ଲାଗୁଛି ଏମିତି କରିକି କୁହନ୍ତୁ? ଦେଖନ୍ତୁ, ଏମିତି ଭିଜିଟିଂ କାର୍ଡ଼ ପ୍ରତ୍ୟେକ ପାର୍ସଲରେ ମୋର ଯାଇଛି ସସ୍ମିତା କଲେକ୍ସନ୍। ପ୍ରତ୍ୟେକ ପାର୍ସଲ, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଡେଟ୍ ମେନସନ୍ ଥାଏ, ସବୁ ଜିନିଷ ମେନସନ୍ ଥାଏ। କୁଆଡ଼େ ଠକିବି ଆପଣଙ୍କୁ କୁହନ୍ତୁ? ମୁଁ ତ କହିଛି ନା ଆପଣଙ୍କୁ, କଲର୍ ଛାଡ଼ିବ ନିହାତି। କାହିଁକି ନା ଡୋକିଆ ଯେଉଁ 1250 ବାଲା, ଆମର ଡୋକିଆଟା କ'ଣ ହୁଏ, ପୁରା ଏଠି ରହିଲା, ବେକରେ ଝାଳ ବାଜିଲା। ଜଣ ଜଣଙ୍କର ଝାଳ ବହୁତ ଷ୍ଟ୍ରଙ୍ଗ ଥାଏ, ଲୁଣି ଅଂଶ ଥାଏ। ଜଣ ଜଣଙ୍କର ଝାଳ ଭଲ ଥାଏ, ପିନ୍ଧି ପିନ୍ଧି ପିନ୍ଧିଛନ୍ତି, ଏପର୍ଯ୍ୟନ୍ତ ବି କହୁଛନ୍ତି କଷ୍ଟମର, "ମ୍ୟାଡ଼ାମ୍, ଆମର ତ ପୁରା ସୁନା ଭଳିଆ ଅଛି, କିଛି ହେଇନି।" କୁହନ୍ତୁ, ସେମିତି ବି ଲୋକମାନେ କୁହନ୍ତି। ଆଉ ଜଣେ ଜଣେ ବି କୁହନ୍ତି, ଜଣେ ଜଣେ ବେଶୀ ତ କୁହନ୍ତିନି, କିନ୍ତୁ ତମମାନଙ୍କ ଭଳିଆ ଯେଉଁମାନେ ମୋତେ ମିଛରେ କମେଣ୍ଟ ଦିଅନ୍ତି, ନା ତ ନେବାକୁ ବହୁତ ଇଚ୍ଛା, କିନ୍ତୁ ମୁଁ ଚାହେଁନି ଯେ କାହାକୁ ବଦନାମ କରିବା ପାଇଁ। କାରଣ ଅଲରେଡ଼ି ମୋତେ ଆପଣମାନେ ବଦନାମ କରୁଛନ୍ତି, ମୋର କିଛି ଇଏ ନାହିଁ। କାହିଁକିନା ମୁଁ କ'ଣ ସେଟା ଉପରବାଲା ଜାଣିଛି। ତ ବଦନାମ କରନ୍ତୁ ଆପଣ, ମୋର କୌଣସି ଟେନସନ୍ ନାହିଁ ସେଥିରେ। କାରଣ ଯିଏ ମାନେ ଭଲ କି ଖରାପ ସେଟା ଭଗବାନ ଜାଣନ୍ତି। ମୁଁ ଯଦି ସତ୍ ରାସ୍ତାରେ ନଥାନ୍ତି, ଭଲରେ ନଥାନ୍ତି, ତ ଏତେ ବାଟରେ ଆସିକି ପହଞ୍ଚି ନଥାନ୍ତି ଆଜ୍ଞା। ଏଇଟା ଏକଦମ ସତ କଥା। ୟା ତା ନାଁରେ କହିକି, ୟା ତା ନାଁରେ ଗାଳି ଗୁଲଜ କରି ଶୋଧି, ୟା ତା ନାଁ ଫଟୋ ପକେଇ, ୟା ତା ନାଁରେ ଖରାପ କହି ଭ୍ୟୁଜ୍ ମୁଁ କେବେ ନେଇନି। ଆପଣମାନେ ଦେଖିଥିବେ ମୋର ପ୍ରଥମ ଭିଡ଼ିଓରୁ। ମୁଁ ମୋ କର୍ମରେ ବିଶ୍ୱାସ ରଖେ, କିନ୍ତୁ ମୁଁ ଫ୍ରଡ଼୍ କରେନି। ଯେଉଁଟା ସତ ସେଇଟା କୁହେ। ଫ୍ରଡ଼୍ ମୁଁ ବିଲକୁଲ, ମୁଁ ବାରମ୍ବାର କହିଛି, କଲର୍ ଛାଡ଼ିବ ଆଜ୍ଞା। କଲର୍ ଛାଡ଼ିଲେ ପଲିସିଂ କରିବେ, ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ ରହିବ। ଯଦି ପଲିସିଂ ନ କରୁଛି, ମୁଁ ନୂଆ ଦେଇଦେବି ଆଉ ଗୋଟେ। ମୁଁ ଏଇଟା ମଧ୍ୟ କୁହେ, ୱାନ୍ ଇୟର୍ ଭିତରେ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଏକ୍ସଚେଞ୍ଜ ରୁଲ୍ସ ରହୁଛି 25%। ଯେତିକି ଟଙ୍କାର ଜିନିଷ ନେଇଛନ୍ତି, 1000 ଟଙ୍କା ନେଇଛନ୍ତି, 200 300 ଯାହା ବି ବାହାରିଲା, 2000 ନେଇଛନ୍ତି, 500 ବାହାରିଲା, ଯେତିକି ଟଙ୍କାର ଜିନିଷ 25% ନିହାତି ଏକ୍ସଚେଞ୍ଜ କରି ନେଇପାରିବେ। ଏମିତି ସୁବିଧା ଆପଣଙ୍କୁ କିଏ ଦେଉଛି ମୋତେ କହିଲେ? ଏକ୍ସଚେଞ୍ଜ କରିବା ପାଇଁ ସୁବିଧା କିଏ ଦେଉଛି? ଯେଉଁମାନେ ବଡ଼ ବଡ଼ ହେଉଛନ୍ତି, ସେମାନେ ଏକ୍ସଚେଞ୍ଜ କରୁଛନ୍ତି? ଏମିତି ତ ହୁଅନ୍ତୁନି। ଆପଣ ଗୋଟେ ନାରୀ ଆଜ୍ଞା, ନାରୀ ହେଇକି ଯଦି ନାରୀକି ସପୋର୍ଟ ନ କରିବେ, ଏମିତି ମିଛ ସତ କହିବେ, କ'ଣ ଲାଗୁଛି ଆପଣଙ୍କୁ କୁହନ୍ତୁ? ମୁଁ ଆପଣ କଲ୍ କରିଛନ୍ତି ମୋତେ, "ମ୍ୟାମ୍, କଲର୍ ଛାଡ଼ି ଯାଇଛି, କ'ଣ କରିବା?" ମୁଁ କହିଛି, ମୋର କଲ୍ ରେକର୍ଡ଼ିଂ ଅଛି। ଯଦି ଆଉ ଖରାପ କମେଣ୍ଟ ଦେବେ ଆସିକି, ମୁଁ କଲ୍ ରେକର୍ଡ଼ିଂ ଭାଇରାଲ୍ କରିଦେବି। ତାପରେ ମୋତେ ଦୋଷ ଦେବେନି ଯେ ମ୍ୟାଡ଼ାମ୍ କାହିଁକି ମୋତେ ଜଣେଇକି କଲେନି ବୋଲି। କାରଣ ଆପଣ ମୋ ନମ୍ବର ବ୍ଲକ୍ କରିଦେଇଛନ୍ତି, ମୁଁ କଲ୍ କଲେ ଉଠାଉନାହାନ୍ତି ଆପଣ। ନମିତା ନାଥ, ନାଁଟା ହେଉଛି ନମିତା ନାଥ ମ୍ୟାମ୍। ଆପଣଙ୍କ କଲ୍ ରେକର୍ଡ଼ିଂ ଅଛି ମୋର। ମୁଁ କେଉଁଠି ଆପଣଙ୍କ ସହିତ ମିସବିହେଭ୍ କରିଛି ମ୍ୟାମ୍ କୁହନ୍ତୁ? ମୁଁ କହିଛି, ମ୍ୟାଡ଼ାମ୍, ଯେହେତୁ 1250 ଡୋକିଆଟା ମ୍ୟାମ୍, କଲର୍ ସେଇଟା ତ ସେମିତି 1.5 ଗ୍ରାମର ଅଛି, ତ କଲର୍ ମ୍ୟାମ୍ ଯଦି ଛାଡ଼ିଛି, ପଲିସିଂ କରିଦେବା, ନାଇଁ ତ ଏକ୍ସଚେଞ୍ଜ କରିପାରିବେ। ଆପଣ ବି କହିଲେ ଯେ ମ୍ୟାମ୍, ମୋ ପଡ଼ିଶା ଘର ଆଉ ଜଣେ ନେବେ ଆଉ ମୁଁ ଅର୍ଡ଼ର କରିବି। ମୁଁ କହିଲି, ଠିକ୍ ଅଛି ମ୍ୟାମ୍, ନିହାତି ଅର୍ଡ଼ର କରିପାରିବେ। ଆପଣ ରାଣୀ ହାର ନେବେ, ବହୁତ ଭଲ ପଡ଼ିବ। ମୁଁ ନିହାତି ସବୁ କଥା କହିଛି ଆପଣଙ୍କୁ। କଲ୍ ରେକର୍ଡ଼ିଂ ମୋ ପାଖରେ ଏପର୍ଯ୍ୟନ୍ତ ଅଛି। ଆପଣ ତା ବାଦ କ'ଣ କଲେ ମ୍ୟାମ୍? ଆପଣ କେଉଁଠି ମୁଁ ଖରାପ ବ୍ୟବହାର କରିଛି? ଆପଣ ମୋ ନାଁରେ ଯାଇ ଖରାପ କମେଣ୍ଟ ଦେଉଛନ୍ତି। ଦିଅନ୍ତୁ, କିଛି କଥା ନାହିଁ। ଆପଣଙ୍କର ବୁଦ୍ଧି ଯେତିକି, ଆପଣ ସେତିକି କାମ କରିବେ ନା। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ଅଛି। 2350। ଯାହା ବି ଆଜି ଦେଖାଉଛି, 2350ରେ ଦେଖାଉଛି। ସରି, କ୍ଷମା କରିବେ ଆପଣମାନେ, କାରଣ ଜଣ ଜଣଙ୍କ କଥା ଏତେ, ମାନେ ଆମେ ଏତେ ଭଲ ସର୍ଭିସ୍ ଦେଇକି ବି ଯେତେବେଳେ ଅନ୍ୟ ଜଣଙ୍କୁ ଆମେ ଭଲ କହିକିରି ଅନ୍ୟ ଜଣେ ଆମ ନାଁରେ ଏମିତି ଖରାପ କଥା କୁହେ ମିଛ ସତ କରି, ନିହାତି ବାଧ୍ୟ ଆଜ୍ଞା। ସେଥିପାଇଁ ପାଟି ଖୋଲିବାକୁ ବେଳେବେଳେ ମାନେ ବାଧ୍ୟ ହୋଇଯାଏ। ତ ଦେଖୁଥିବେ, 2350, ବହୁତ ସୁନ୍ଦର କଲେକ୍ସନ୍, ଦେଖି ନିଅନ୍ତୁ। ତ ୟା ତା ନାଁରେ ଗପିକି ଆମର ଟାଇମ୍ ୱେଷ୍ଟ ହେଉଛି।
ତ କ୍ଷମା ଚାହିଁବି, କାହା ମନକୁ କଷ୍ଟ ଦେବାକୁ ମୁଁ କେବେ ବି ଚାହିଁନି। କିନ୍ତୁ ଯେଉଁମାନେ ଏମିତି ମିଛ ସତ କରିକି କୁହନ୍ତି ନା ମନରେ, ତ ଭଲ ଲାଗେନି ଟୋଟାଲି ସେମିତି। କାରଣ ସମସ୍ତେ ଆମେ ରକ୍ତ ମାଂସରେ ଗଢ଼ା ମଣିଷ ଜନ୍ମ ପାଇଛେ, କଷ୍ଟ ନିହାତି ଲାଗିବ ମିଛ ସତ କହିଲେ। ଦେଖନ୍ତୁ, ଡିଜାଇନ୍ ଦେଖି ନିଅନ୍ତୁ, ବ୍ୟାକ୍ରେ ମଧ୍ୟ ଦେଖେଇଦେବି ଆପଣମାନଙ୍କୁ ଟିକେ। 2350 ରହିଛି, ଠିକ୍ ଅଛି। ଡିଜାଇନ୍ ଫଟାଫଟ ଦେଖେଇ ନେଉଛି, କାରଣ ବହୁତ ସାରା ଡିଜାଇନ୍ ଦେଖିବାର ଅଛି। କିନ୍ତୁ ଆପଣମାନଙ୍କ ସହିତ ମାନେ କଥା ହେଇଗଲି, ମନରେ କିଛି ଥିଲା। ଆପଣ ବହୁତ ଦିନ ହେଲା କହିବି କି ଭାବୁଥିଲି, କିନ୍ତୁ ସାଇଲେଣ୍ଟ ରହିଥିଲି। ମୁଁ କହିଲି ଛାଡ଼, ସେ ତାଙ୍କର କହୁଛନ୍ତି କୁହନ୍ତୁ, ଏମିତି ହେଇକି ରହିଲି। କିନ୍ତୁ ବାରମ୍ବାର କମେଣ୍ଟ ଯେତେବେଳେ ଭଲ ଲାଗିଲାନି ଟିକେ, ସେଥିପାଇଁ ବାଧ୍ୟ ହେଲି କହିବାକୁ। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍, 2350। ଆଜି ଯାହା ବି ଦେଖିଛି ମୀନାକାରୀ ହେଇନି, ସବୁ ଗୋଲ୍ଡରେ ହେଇଛି। 2350 ଅଛି। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଯାହା ବି ଦେଖେଇ ସବୁ 2350ରେ ଦେଖେଇ। ସିପିଂ ପୁରାପୁରି ଫ୍ରି ଅଛି। ୱାନ୍ ଇୟର୍ ଭିତରେ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଜିନିଷ କିଛି ବି ପ୍ରୋବ୍ଲେମ୍ ହେଇଥାଉ, ଏକ୍ସଚେଞ୍ଜ କରିପାରିବେ। 25% କିନ୍ତୁ ନିହାତି ଭାବରେ ଆପଣଙ୍କୁ ଦିଆଯିବ, 75% କଟିଯିବ, ଠିକ୍ ଅଛି। ବହୁତ ସୁନ୍ଦର କଲେକ୍ସନ୍ ଦେଖିନେଲେ। ପ୍ରତ୍ୟେକ ପାର୍ସଲରେ ମୋର ଏମିତି ଭିଜିଟିଂ କାର୍ଡ଼ ଯିବ। ଯଦି ସୁଶାନ୍ତଙ୍କ ପାଖରୁ ଜିନିଷ ଯାଉଛି, ମାନେ ମୋ ପାଖକୁ ଯେତେବେଳେ ଅର୍ଡ଼ର ଆସେ, ପ୍ରାୟ ଟାଇମ୍ ସୁଶାନ୍ତଙ୍କ ପାଖରୁ ମଧ୍ୟ ମୁଁ ପଠାଏ, କାରଣ ସବୁତକ ଜିନିଷ ମୋ ପାଖେ ସରିଯାଇଥାଏ, କେତେବେଳେ ନଥାଏ, କେତେବେଳେ ସୁଶାନ୍ତ ମୋତେ ଅର୍ଡ଼ର ଦିଅନ୍ତି। ତ ଆମ ଦୁଇଙ୍କ ସେମ୍ ଜିନିଷ ଯେହେତୁ, ଯେତେବେଳେ ବି ମୁଁ ସୁଶାନ୍ତଙ୍କ ପାଖରୁ ଯାଏ ପାର୍ସଲ, ତାଙ୍କ ଭିଜିଟିଂ କାର୍ଡ଼ ଯାଏ, ନାହିଁ ତ ମୋ ପାଖକୁ ଗଲେ ମୋ ଭିଜିଟିଂ କାର୍ଡ଼ ଯାଏ। ଭିଜିଟିଂ କାର୍ଡ଼ କିନ୍ତୁ ସମ୍ଭାଳିକି ରଖିବେ, ଠିକ୍ ଅଛି। ତ ଚାଲନ୍ତୁ, ବ୍ୟାକ୍ରେ ଟିକେ ଦେଖେଇ ନେବା।
It helps the speaker lead his audience into the scene he describes.
ବ୍ୟାକ୍ରେ ଦେଇକି ଦେଖିଲେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ତ ଆଉ ବେଶୀ କିଛି କହିବାକୁ ପଡ଼ିବନି। ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ଚାହିଁବି ଯଦି କିଛି ମୋ କଥା ଖରାପ ଲାଗିଥିବ ଆପଣମାନଙ୍କୁ। କିନ୍ତୁ ଏତିକି କହିବି, ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କିନ୍ତୁ ଦୟାକରି ଖରାପ କମେଣ୍ଟ କରନ୍ତୁନି। ମିଛ ସତ ବିଲକୁଲ ବି କୁହନ୍ତୁନି ଆପଣ। ଦୟାକରିକି ମିଛ ସତ କୁହନ୍ତୁନି। ଭଗବାନଙ୍କୁ ଟିକେ ବି ଡର ରଖନ୍ତୁ, କାରଣ ମିଛ ସତ କହି କେତେ ଦିନ ଆପଣମାନେ କାହାକୁ ନିନ୍ଦା କରିକି, ମିଛ କହିକି କ'ଣ କ'ଣ କରିବେ କୁହନ୍ତୁ ମୋତେ? ମିଛ କହିକି ମନରେ ଯଦି ଖରାପ କମେଣ୍ଟ ଦେବେ, କ'ଣ କରିବେ କୁହନ୍ତୁ? 5-10 ଜଣ କଷ୍ଟମର ମୋର ବନ୍ଦ କରିଦେବେ, ତାପରେ କ'ଣ କରିବେ? ଯଦି ଭଗବାନ ମୋ ମଥାରେ ହାତ ରଖିଥିବେ, ଆପଣ କ'ଣ ବନ୍ଦ କରିପାରିବେ? ତ ଦୟାକରିକି ହାତ ଯୋଡ଼ିକି ଆପଣଙ୍କୁ କହିବେ, ଏତିକି ରିକ୍ୱେଷ୍ଟ କରିବି, ମିଛ ସତ ବିଲକୁଲ ବି କୁହନ୍ତୁନି। ଇଚ୍ଛା ଅଛି ଜିନିଷ ନିଅନ୍ତୁ, ନାହିଁ ତ ବିଲକୁଲ ବି ଅର୍ଡ଼ର କରନ୍ତୁନି ଆଜ୍ଞା। ତ ଠିକ୍ ଅଛି, ତ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ପୁଣି ନେଇ ଆସିବେ। ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।